ବ୍ୟାଙ୍କିଙ୍ଗି ଓ ଋଣ କର୍ମଶାଳା ଅନୁଷ୍ଠିତ। ଚାଷୀମାନଙ୍କୁ ଋଣ ଓ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଛି କଟକ ସମବାୟ ସମିତି ବ୍ୟାଙ୍କ। ତିର୍ତୋଲ ବ୍ଲକ କୋଲର ପଂଚାୟତପ୍ରାଥମିକ ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ସମବାୟ ବ୍ୟାଙ୍କିଙ୍ଗି ସେବା ଓ ଋଣ କର୍ମଶାଳା ସମିତି ପରିଚାଳନା ପରିଷଦ ସଭାପତି ସୁଦୀପ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଉପସଭାପତି ଆରତୀ ମହାନ୍ତି, ସମ୍ମାନିତ ଅତିଥି ଭାବେ କୋଲର ସରପଞ୍ଚ ଉମେଶ କୁମାର ବେହେରା, କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ତିର୍ତୋଲ ଶାଖା ପ୍ରବନ୍ଧକ ଫକୀରଚରଣ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। କୋଲର ସମବାୟ ସମ୍ପାଦକ କେଦାର ପଟ୍ଟନାୟକ ଅତିଥି ପରିଚୟ କରିଥିଲେ। ଏର୍ଆଇସିସି ପ୍ରତିନିଧି ରଞ୍ଜିତ ସାହୁ କହିଲେ ଯେ ଜଗତସିଂହପୁର ଜିଲ୍ଲାରେ ଥିବା 115ଟି ସମବାୟ ସମିତିକୁ ସମ୍ପୂର୍ଣ୍ଣ ହେବା ପରେ ବ୍ୟାଙ୍କିଙ୍ଗି ସେବା ଆରମ୍ଭ କରାଯିବ। ଅଦ୍ୟାବଧି 100ଟିର କାମ ଶେଷ ହୋଇଛି। ସେହିଭଳି ତିର୍ତୋଲ ଶାଖା ପ୍ରବନ୍ଧକ ଫକୀରଚରଣ ସ୍ୱାଇଁ ଚାଷୀମାନଙ୍କୁ କିଭଳି ସୁବିଧାରେ ଋଣ ମିଳିପାରିବ ସେନେଇ ବିବରଣୀ ପ୍ରଦାନ କରିଥିଲେ।
ଋଣ କର୍ମଶାଳା ଏହି ବ୍ୟାଙ୍କିଙ୍ଗ ସେବା କେମିତି ଜନସାଧାରଣ ପାଖରେ ସୁଚାରୁ ରୂପେ ସବୁ ଜନସାଧାରଣ ପାଇପାରିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ବା ଆମ ସମବାୟ ବିଭାଗ ଦ୍ୱାରା ପାଳନ ପାଇଁ ଆମକୁ ନିର୍ଦ୍ଦେଶ ଥିଲା ଏବଂ ସେହି ଅନୁସାରେ ଆଜି କୋଲର ପ୍ରାଥମିକ ସେବା ସମବାୟ ସମିତିରେ ଏହା ପାଳନ କରାଯାଉଛି। ସମସ୍ୟାଟା ହେଉଛି ଏକ ବ୍ୟାପକ ସମସ୍ୟା। ତା ଦେହରେ ବ୍ୟାଙ୍କିଙ୍ଗ ସେବା ସହିତ ଧାନର କୌଣସି ନାହିଁ। କିନ୍ତୁ ଯେଉଁଟା ପଚାରିଲେ ଋଣ, ଯେହେତୁ ଋଣ କଥାଟା ଆପଣ ପଚାରୁଛନ୍ତି, ଋଣ ଦେବା ଆଉ ଋଣ ଆଦାୟ କରିବା ଏହା ହେଉଛି ବ୍ୟାଙ୍କର କାର୍ଯ୍ୟ, କିନ୍ତୁ ଧାନ ନେବାଟା ହେଉଛି ରାଜ୍ୟ ସରକାରଙ୍କ କାମ ଏବଂ ଯୋଗାଣ ବିଭାଗର କାର୍ଯ୍ୟ। ଏହା ଯେହେତୁ ଯୋଗାଣ ବିଭାଗ ଆମ ସମିତି ଜରିଆରେ ଧାନ କ୍ରୟ କରୁଛି, 2 ବର୍ଷ ପୂର୍ବରୁ ଯେଉଁ ଧାନ କ୍ରୟ କରୁଥିଲା, ସେଠି ଆମର ଯେଉଁ ପରଚେଜ୍ କମିଟି ଥିଲା, ସମିତି ସ୍ତରକୁ ଯେଉଁ ଟୋକନ ଆସୁଥିଲା, ସେ ଟୋକନ ଅନୁସାରେ ସମିତିର କର୍ମଚାରୀ ଯେତିକି ଆସିଥିଲା, ଆପଣଙ୍କର ଧାର୍ଯ୍ୟ ଟାର୍ଗେଟ୍ ଆସିଥିଲା, ସେ ଅନୁସାରେ ସମିତି ତାର ଧରି ସାରିଛି। ଏ ସମିତିରେ ତ ଆପଣଙ୍କର ଧାନ କ୍ରୟ କରାଯାଇ ନାହିଁ, କାରଣ ଏ ସମିତିରେ ଗତ ବର୍ଷ ଫସଲ ନଷ୍ଟ ହୋଇଥିଲା। ତେଣୁ ଏଠି ସେ ସମସ୍ୟା ନାହିଁ। ଚାଷୀମାନଙ୍କ ତରଫରୁ ସେ ବାବଦରେ କିଛି ଆପତ୍ତି ବା ଅଭିଯୋଗ ନାହିଁ।
କୋଲର ପଞ୍ଚାୟତର ଶତାଧିକ ଚାଷୀ ଏହି ମେଳାରେ ଯୋଗ ଦେଇଥିଲେ। କୋଲରର ସମବାୟ ସମ୍ପାଦକ ଶ୍ରୀ କେଦାର ପଟ୍ଟନାୟକ ଏହି କର୍ମଶାଳାକୁ ସୁପରିଚାଳନା କରିଥିଲେ। ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।